କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ମନ୍ଦ ବୁଦ୍ଧି ଏବଂ ମନ୍ଦ ଚିନ୍ତା ଏବଂ କାମ ଭୋଗ ରେଖା, ଅର୍ଥାତ୍ କି ପ୍ରକାର ହାତରେ ରେଖା ରହିଲେ ମନ୍ଦ ଚିନ୍ତା ଅର୍ଥାତ୍ କୁଭାବନା ଏବଂ କାମ ଭାବନା, ବାସନା ଭାବନା ଏଗୁଡ଼ିକ ଜାଗ୍ରତ ହୁଏ। ସାଧାରଣତଃ ମନ୍ଦ ଭାବନା ଏବଂ କାମ ଭାବନା ଏଗୁଡ଼ିକ ମାନସିକ ସ୍ତରକୁ ନିମ୍ନଗାମୀ କରାଏ ଏବଂ ନିଜର ଲକ୍ଷ୍ୟସ୍ଥଳରୁ ମଣିଷ ଭ୍ରଷ୍ଟ ହେଇଯାଏ। ଲକ୍ଷ୍ୟସ୍ଥଳରୁ ଭ୍ରଷ୍ଟ ହେଲେ ସେ ଜୀବନରେ ସଫଳତା ପାଏନି। ମସ୍ତିଷ୍କ ରେଖାରୁ ମଣିଷର ବୁଦ୍ଧି, ବିଚାର ଶକ୍ତି, ଦକ୍ଷତା, ନିଜର ବୁଦ୍ଧିର ତୀକ୍ଷ୍ଣତା, ସ୍ମରଣ ଶକ୍ତି ଏସବୁ ବିଷୟରେ ବିଚାର କରାଯାଏ ମସ୍ତିଷ୍କ ରେଖା। ଏବଂ ଯଦି ମସ୍ତିଷ୍କ ରେଖାରେ କୌଣସି ପ୍ରକାର ଜାଲ ଚିହ୍ନ, କ୍ରସ୍ ଚିହ୍ନ, କୌଣସି କଟା ଦାଗ, କୌଣସି ମସ୍ତିଷ୍କ ରେଖା ଅତି ମୋଟା ଏବଂ ଧୂଆଁଳିଆ ଦେଖାଯାଉଥିବ, ତାହେଲେ ସେଇ ଅନୁପାତରେ ସେ ବ୍ୟକ୍ତିର ବୁଦ୍ଧିର ତୀକ୍ଷ୍ଣତା, ସ୍ମରଣ ଶକ୍ତି, ଧୀଶକ୍ତି, ବିଚାର ଶକ୍ତି ବିଷୟରେ ବିଚାର କରିହେବ। ପୂର୍ବରୁ ମୋର ମସ୍ତିଷ୍କ ରେଖା ବିଷୟରେ ଅନେକ ଗୁଡ଼ିଏ ଭିଡ଼ିଓ ହେଇଛି। ଆପଣମାନେ ଯେ ଚ୍ୟାନେଲଟିକି ଦେଖୁଛନ୍ତି, ସେଥିରେ ମସ୍ତିଷ୍କ ରେଖା ବିଚାରରୁ ଆପଣମାନେ ଜାଣିପାରିବେ ନିଶ୍ଚିତ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ସବସ୍କ୍ରାଇବଟି କରନ୍ତୁ ଏବଂ ଲାଇକ୍ଟି କରନ୍ତୁ ଏବଂ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏସବୁ ସମ୍ବନ୍ଧୀୟ ବିଚାର କୌଣସି ଜାତକ ଜ୍ୟୋତିଷରେ ମିଳିବା ସମ୍ଭାବନା ହୁଏନି, କିନ୍ତୁ ହସ୍ତରେଖାରେ ଏହା ସହଜରେ ଅଳ୍ପ ସମୟ ମଧ୍ୟରେ ସମସ୍ତେ ମଧ୍ୟ ଦେଖିକି ଜାଣିପାରିବେ। ଦେଖନ୍ତୁ ଚିତ୍ର ମାଧ୍ୟମରେ, ତାହେଲେ ଜାଣିପାରିବେ ନିଶ୍ଚିତ। ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା। ଏଇଟା ହେଉଛି ହୃଦୟ ରେଖା ବା ହାର୍ଟ ଲାଇନ୍। ଇଏ ହେଉଛି ଜୀବନ ରେଖା। ଦେଖୁଛନ୍ତି, ଏଇଟା ଜୀବନ ରେଖା ବା ଲାଇଫ୍ ଲାଇନ୍ ବା ଫାଦର ଲାଇନ୍ ବୋଲି କୁହାଯାଉଛି। ଏବଂ ଏଇଟା ହେଉଛି ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍, ବ୍ରେନ୍ ଲାଇନ୍ ବୋଲି କୁହାଯାଉଛି। ମସ୍ତିଷ୍କ ରେଖା, ମାତୃରେଖା, କାମ ଭୋଗ ରେଖା। ସାଧାରଣତଃ ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ର ହେଉଛନ୍ତି କାମ, ସ୍ତ୍ରୀ, ଭୋଗ, ବିଳାସ, ବ୍ୟସନ ଏସବୁ ସମ୍ବନ୍ଧୀୟ ବିଚାର ଏହି ଶୁକ୍ରଙ୍କର କ୍ଷେତ୍ର ଉପରେ ବିଚାର କରାଯାଏ। ଶୁକ୍ରଙ୍କର କ୍ଷେତ୍ରରେ ଅନେକ ପିଲାଙ୍କର, ଅନେକ ବ୍ୟକ୍ତିଙ୍କର ଶୁକ୍ରଙ୍କର କ୍ଷେତ୍ରରେ ଏଇଭଳି ଭାବରେ ରେଖା ଗୁଡ଼ିଏ ଦେଖାଯାଏ। ଦେଖନ୍ତୁ, ଶୁକ୍ରଙ୍କର କ୍ଷେତ୍ରରେ ଅନେକ ରେଖା କେତେକ ପିଲାଙ୍କ ହାତରେ ଏଇଭଳି ଦେଖାଯାଏ। ଏଇଟା ହେଉଛି ଜୀବନର ଆରମ୍ଭ, ପିଲାବେଳ ଆରମ୍ଭ ସମୟ, ଜୀବନ ରେଖାର ଆରମ୍ଭ ସମୟ, ପିଲାବେଳ ସମୟ। ଇଏ ପ୍ରାୟ ଲୋକଙ୍କର ହାତରେ 50-60 ବର୍ଷ ପର୍ଯ୍ୟନ୍ତ ଦେଖାଯାଏ। ପ୍ରାୟ ପିଲାମାନଙ୍କ ହାତରେ ଆରମ୍ଭରୁ 50-60 ବର୍ଷ ପର୍ଯ୍ୟନ୍ତ କାମ ଭୋଗ ରେଖା ଦେଖାଯାଏ। ଏଗୁଡ଼ିକ ହେଉଛି କାମ ଭୋଗ ରେଖା, କାମ ଚିନ୍ତା, ମନ୍ଦ ବୁଦ୍ଧି ମଧ୍ୟ ତାକୁ କୁହାଯିବ। ଅତ୍ୟଧିକ କାମାସକ୍ତ, ଅତ୍ୟଧିକ ବାସନା ଚିନ୍ତା ଏବଂ ଏଗୁଡ଼ିକ ପ୍ରେମ ପ୍ରଣୟ, ପ୍ରେମ ସମ୍ପର୍କ ସୃଷ୍ଟି ହେବା, ଏସବୁ ସମ୍ବନ୍ଧୀୟ ବିଚାର ଏଥିରୁ କରାଯାଉଛି। ଏଗୁଡ଼ିକ କାମ ଭୋଗ ରେଖା ମଧ୍ୟ କୁହାଯାଉଛି। ଏଗୁଡ଼ିକ ହାତରେ ଯାହାର ଯେତେ ସ୍ପଷ୍ଟ ଭାବରେ ଜୀବନ ରେଖାକୁ କାଟି, ମସ୍ତିଷ୍କ ରେଖାକୁ କାଟିଥାଏ, ସିଏ ସେତେ ମାନସିକ ସ୍ତରରେ ଦୁଶ୍ଚିନ୍ତାଗ୍ରସ୍ତ ହୁଏ। ଯଦି କାମଭୋଗ ରେଖା ଶୁକ୍ରଙ୍କ ମେଖଳାରୁ ଏଇଭଳି ଭାବରେ ଜୀବନ ରେଖାକୁ କାଟି ମସ୍ତିଷ୍କ ରେଖାକୁ କାଟିଥାଏ, ଯେତୋଟି ରେଖା କାଟିଥାଏ, ସେହି ପରିଣତି ବୟସରେ ସେ କାମାସକ୍ତ, କାମବୁଦ୍ଧି ଏବଂ କୌଣସି ନାରୀର ଆସକ୍ତ ଯୋଗୁଁ ନିଜର ମସ୍ତିଷ୍କ ଭ୍ରମ କରାଏ, ଅର୍ଥାତ୍ ସେ ଲକ୍ଷ୍ୟସ୍ଥଳରୁ ସେ ଭ୍ରଷ୍ଟ ହୋଇଯାଏ। ଏଗୁଡ଼ିକ କାମ ଭୋଗ ରେଖା। ଏଗୁଡ଼ିକ କାମ ଭୋଗ ରେଖା। ଏ କାମ ଭୋଗ ରେଖା ଯଦି ମସ୍ତିଷ୍କ ରେଖାକୁ କ୍ରସ୍ କରିଛି, ତାହେଲେ ଏହା ଖରାପ ଚିହ୍ନ, ମନ୍ଦବୁଦ୍ଧି ଏବଂ ଭୋଗ ବିଳାସ, ବ୍ୟସନ, କାମାସକ୍ତ ଏସବୁ ସମ୍ବନ୍ଧୀୟ ମୁଣ୍ଡରେ ତାର ଚିନ୍ତା ପଶେ, ଯାହାଫଳରେ ତାର ପାଠପଢ଼ା କ୍ଷେତ୍ରରେ ଅଗ୍ରଗତିରେ ବାଧା ସୃଷ୍ଟି ହୁଏ। ତାର ସେ ପିଲାଟି ଅନ୍ୟମନସ୍କ ରୁହେ ଏବଂ ତାର ପାଠପଢ଼ାରେ ମଧ୍ୟ ବ୍ୟାଘାତ ଘଟେ, ଯଦି ଏଇଭଳି ଭାବରେ କାମଭୋଗ ରେଖା ମସ୍ତିଷ୍କ ରେଖାକୁ କାଟେ। ଏଗୁଡ଼ିକ ମଧ୍ୟ ବୟସ ଅନୁପାତରେ ବେଳେବେଳେ ଦେଖାଯାଏ ଏବଂ ଦୁଇ ହାତରେ ଦେଖା ଯଦି ଯାଉଛି, ତାହେଲେ ଏହା ଗୁରୁତର ଖରାପ ଚିହ୍ନ। ଯଦି ଇଏ କାମଭୋଗ ରେଖାରେ ଭାବରେ ରେଖା ଦେଖାଯାଉଛି, କଟା ଦାଗ, ଜାଲ ଚିହ୍ନ ଭଳିଆ, ତାହେଲେ ଏଗୁଡ଼ିକ ଅତ୍ୟଧିକ କାମ ପ୍ରବଣତା, ଅତ୍ୟଧିକ କାମାସକ୍ତ ବୁଦ୍ଧି, ଅତ୍ୟଧିକ ଖରାପ ସଂକେତ ଏଗୁଡ଼ିକ ପରିଲକ୍ଷିତ ହେଉଛି। ଏହାଦ୍ୱାରା ମଧ୍ୟ ପେଟ ରୋଗ, ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ ଏଗୁଡ଼ିକର ସଂକେତ ଏଗୁଡ଼ିକର ମଧ୍ୟ ଦେଖାଯାଏ। ଏଗୁଡ଼ିକ ଖରାପ ଚିହ୍ନ। ଏଗୁଡ଼ିକ ଯଦି ହସ୍ତରେଖାରେ ପରିଲକ୍ଷିତ ହେଉଛି ପିଲାମାନଙ୍କର, ତାହେଲେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରୁ ଭ୍ରଷ୍ଟ ହୋଇଯାଆନ୍ତି, ପାଠପଢ଼ାରେ ବ୍ୟାଘାତ ଘଟେ ବାରମ୍ବାର। କେତେକ ବ୍ୟକ୍ତିଙ୍କ ହାତରେ ଏଗୁଡ଼ିକ ଡାହାଣ ହାତରେ ଅଧିକା ଦେଖାଯାଏ, କେତେକ ପିଲାଙ୍କ ବାମ ହାତରେ ମଧ୍ୟ ଦେଖାଯାଏ। ଯଦି ବାମ ହାତରେ ଦେଖାଯାଉଛି, ତାହେଲେ ପିଲାବେଳୁ ପାଠ ପଢ଼ିବା ବୟସରେ ତାଙ୍କର ଅଧପତନ ଘଟେ। ଯଦି ଡାହାଣ ହାତରେ ଏଇଭଳି ଭାବରେ ଦେଖାଯାଉଛି ରେଖା, ତାହେଲେ ବୈବାହିକ ଜୀବନରେ ପାରିବାରିକ ସମସ୍ୟା ସୃଷ୍ଟି କରାଏ। ପାରିବାରିକ ସମସ୍ୟା ସୃଷ୍ଟି, ନିଜର ଚରିତ୍ର ଠିକ୍ ନ ରଖିପାରିବାରୁ ସ୍ୱାମୀ ସ୍ତ୍ରୀ ଭିତରେ ମତ ପାର୍ଥକ୍ୟ ଏବଂ ସନ୍ଦେହଜନକ ପରିସ୍ଥିତି ଉପୁଜେ। ଏଗୁଡ଼ିକ ଖରାପ ଚିହ୍ନ। ନିଶ୍ଚିତ ଭାବରେ ଏହାର ପ୍ରତିକାର କଲେ ନିଶ୍ଚିତ ଫଳପ୍ରଦ ହୋଇପାରେ, କାରଣ ଏଗୁଡ଼ିକ ହେଉଛି ସୂକ୍ଷ୍ମ ରେଖା, ଏଗୁଡ଼ିକ ଗୌଣ ରେଖା, ମୁଖ୍ୟ ରେଖା ନୁହେଁ। ଏଥିପାଇଁ ପ୍ରତିକାର ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏ ରେଖାର କୁପ୍ରଭାବରୁ ଆପଣମାନେ ମୁକ୍ତି ପାଇପାରିବେ। ଏଇଭଳି ଭାବରେ ଅନେକ ନୂଆ ନୂଆ ତଥ୍ୟ, ନୂଆ ନୂଆ ବିଷୟବସ୍ତୁ, ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆପଣମାନେ ପାଇପାରିବେ ଏଇ ଚ୍ୟାନେଲଟିରେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।